ବରଗଡ଼ ଜିଲ୍ଲା ଭଟଲି ଆମ୍ବଖିଆ ବନ୍ଧପଡ଼ାରେ ପ୍ରବଳ ବର୍ଷା ଯୋଗୁଁ ଘର ଭାଙ୍ଗିଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଆମ୍ବଖିଆ ବନ୍ଧପଡ଼ାରେ ଗୋଟିଏ ଝାଟିମାଟି ଘର କରି ମଣିକର କୁମ୍ଭାର ରହୁଥିଲେ। ବୟସ ତାଙ୍କର ପାଖାପାଖି 80 ବର୍ଷ। ଚାରି ଝିଅଙ୍କୁ ବାହା ଦେଇ ବାର୍ଦ୍ଧକ୍ୟତାର ତାଳେ ତାଳେ ଅସୁସ୍ଥ ସ୍ୱାସ୍ଥ୍ୟାବସ୍ଥାରେ ଏକୁଟିଆ ରହୁଥିଲେ ମଣିକର। ରାସନ କାର୍ଡରେ ପାଉଥିବା ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା ହିଁ ଥିଲା ଜୀବନଯାପନର ଏକମାତ୍ର ସାହା ଭରସା। ତାପରେ ବର୍ଷା ମଧ୍ୟ ଦାଉ ସାଜିଛି। ବୁଧବାର ସକାଳେ ଘର ଭିତରେ ମଣିକର ଶୋଇଥିବା ବେଳେ ପ୍ରବଳ ବର୍ଷାରେ ଝାଟିମାଟିର ଘର ଖଣ୍ଡିକ ବି ଭାଙ୍ଗି ଯାଇଛି। ଭାଗ୍ୟବଶତଃ ଏତେ ବଡ଼ ମାଟି କାନ୍ଥ ତାଙ୍କ ଉପରେ ନ ପଡ଼ିବାରୁ ଅଳ୍ପକେ ବଞ୍ଚି ଯାଇଛନ୍ତି।
ମୋର୍ ନାଁ ମଣିକର କୁମାର। ମୁଇଁ ଶୁଇଥିଲି ଆର୍ ଘର୍ ଧସିଗଲା। ମୋର୍ ଛୁଆ ପୁତା ଯାହା ଅଛନ୍ ସବୁ ବିହା ବନ୍ଧା ବଟେଇ ନେଇଛେ, ଆଉ ମୁଇଁ ଏକଲା ଅଛେଁ। କିଏ ମତେ ଟ୍ରିଟମେଣ୍ଟ ଟିକେ ଦେବାକେ ଲୋକ୍ ନାଇଁନ। ଏଇଟା ସରକାରକେ ଅନୁରୋଧ କରୁଛେଁ।
ଏବେ ସେ ସମ୍ପୂର୍ଣ୍ଣ ବେସାହାରା, ମୁଣ୍ଡ ଗୁଞ୍ଜିବାକୁ ଟିକିଏ ବି ଜାଗା ନାହିଁ। ଶ୍ରାବଣ ମାସରେ ଏପରି ଝଡ଼ ବର୍ଷାରେ କେଉଁଠି ରହିବେ, କ'ଣ କରିବେ ତାହା ଭାବି ନିରାଶ ହୋଇପଡ଼ିଛନ୍ତି ମଣିକର। ଏବେ ସେ ସରକାରୀ ସହାୟତା ଅପେକ୍ଷାରେ। କୌଣସି ସରକାରୀ ଯୋଜନାରେ ତାଙ୍କୁ ସାହାଯ୍ୟ ପ୍ରଦାନ କରିବାକୁ ଆକୁଳ ଅନୁରୋଧ ଜଣାଇଛନ୍ତି।
ଅର୍ଜୁନ ମଞ୍ଜୁର। ମୋର୍ ଶ୍ୱଶୁର ଶୋଇଥିଲେ, ସକାଳ ପାନି ବର୍ଷା ହେଲା ବେଲେ ଘର ଧସକି ଗଲା। ଆଉ ତାଙ୍କର କେହି ନାଇନ ଦେଖବାର୍ ଚାହବାର୍ ଲାଗି। ଫୋନ୍ କଲେ ଯେ ମୁଇଁ ସୋର୍ ପାଇଲି ଯେ ମୁଇଁ ଆଇଛେଁ। ତାଟା ସାଫ ସୁତୁରା ଟିକେ କରି ଧରି ଲାଗୁଛେ। ସରକାର ତରଫରୁ କିଛି ତାକୁ ସହଯୋଗ ଟିକେ ମିଲୁ।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।